କରିବେ। ଆମମାନେ ସମସ୍ତେ କରତାଳ ସହିତ ତାଙ୍କୁ ସ୍ୱାଗତ କରିବା।
हालेलुया। बोलो यीशु मसीह की। आमीन। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱରଙ୍କୁ ଗୌରବ ଦିଏ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 99ତମ ଏ ବାର୍ଷିକ ବଡ଼ସଭାରେ ଆଜିର ଦିବସରେ ଉପସ୍ଥିତ ଥିବା, ବେଦୀ ଉପରେ ଥିବା ପ୍ରତ୍ୟେକ ଅଭିଷିକ୍ତ ପ୍ରଭୁଙ୍କର ପ୍ରିୟ ଦାସ ଦାସୀ, ପ୍ରଭୁଙ୍କର ମନୋନୀତ ସେବକ ସେବିକା, ବିଭିନ୍ନ ମଣ୍ଡଳୀରୁ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ପ୍ରିୟ ଲୋକମାନେ, ନିମନ୍ତ୍ରିତ ବିଶିଷ୍ଟ ଅତିଥି, ଆଜିର ସଭାରେ ଯୋଗ ଦେଉଥିବା ପ୍ରତ୍ୟେକ ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ସଭାର ମୋର ଚତୁର୍ଥ ଦିନ। ମୁଁ ରଣାଲୟ ସଭାକୁ ଆସିକି ଆଜି 4 ଦିନ ହେଲା। ସଭା ଆରମ୍ଭ ହେଇକିରି 3 ଦିନ ହେଇଥିବ ବୋଧେ। ମୁଁ 26 ତାରିଖରେ ଆସିକି ପହଞ୍ଚିଛି। ଆଉ 26 ତାରିଖରେ ତ ସଭା ଆରମ୍ଭ ହେଇନଥିଲା, 27 ତାରିଖ ଦିନ ଆରମ୍ଭ ହେଲା, ଆଉ 28 ତାରିଖ ଆଉ 29 ତାରିଖ, 1 ତାରିଖ ଯାଏଁ ଚାଲିବ। ତେବେ ବର୍ଷା ସକାଶୁ କାର୍ଯ୍ୟକ୍ରମ ଟିକେ ଆଗକୁ ବଢ଼ିଯାଇଛି, କିନ୍ତୁ ପ୍ରଭୁଙ୍କର ସେବା କାର୍ଯ୍ୟରେ ବିଭିନ୍ନ ପ୍ରକାର ଦାୟିତ୍ୱ ଏବଂ ବିଭିନ୍ନ ସେବା କାର୍ଯ୍ୟର ବୋଝ ସକାଶୁ 28 ଆଉ 29 ତାରିଖ ମୋତେ ଭୁବନେଶ୍ୱରରେ ରହିବା ନିହାତି ଦରକାର ଥିଲା। ଗତକାଲି 28 ତାରିଖ ମୁଁ ରହିପାରିଲି ନାହିଁ। ଆଜି 29 ତାରିଖ ଯେମିତି ହେଲେ ମୋତେ ଭୁବନେଶ୍ୱରରେ ରହିବାକୁ ପଡ଼ିବ। ମୋର ପରିବାର ବି ସେଠି ପହଞ୍ଚିବେ। ଗୋଟେ ବହୁତ ବଡ଼ ଅଭିଷେକର ସେବା କାର୍ଯ୍ୟ ବି ରହିଛି ଆଉ ଅର୍ଡ଼ିନେସନ୍ ସେବା କାର୍ଯ୍ୟ ରହିଛି। ଏସବୁର ଦାୟିତ୍ୱ ସକାଶୁ ମୋତେ ବାଧ୍ୟ ହେଇକିରି ଆଜି ଦିନର ମୋର ଦ୍ୱିତୀୟ ସମ୍ବାଦ ଥିଲା, କିନ୍ତୁ ପ୍ରଥମ ସମ୍ବାଦକୁ ପରିବର୍ତ୍ତନ କରାଯାଇଛି। ସେଥିପାଇଁ ସମ୍ମିଳନୀ ନିକଟରେ ମୁଁ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ। ଆପଣମାନେ କାର୍ଯ୍ୟକ୍ରମରେ ମୋ ପାଇଁ ଟିକେ ଆଗ ପଛ କରିଦେଇଛନ୍ତି। ସ୍ଥାନୀୟ ମଣ୍ଡଳୀକୁ, ରଣାଲୟ ମଣ୍ଡଳୀର ପାଳକ ମହାଶୟ, ରଣାଲୟ ମଣ୍ଡଳୀର ପ୍ରତ୍ୟେକ ଆୟୋଜନ କମିଟି ସମସ୍ତଙ୍କୁ ମଧ୍ୟ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଏ, କାରଣ ଏହି ସଭାକୁ ଆସିବା ପାଇଁ ସେମାନେ ମୋତେ ନିମନ୍ତ୍ରଣ ଦେଲେ ଏବଂ ଗତ ଦୀର୍ଘ 4 ଦିନ ହେଲା ସେମାନେ ମୋର ସେବା ଯତ୍ନ କରି ଆସିଛନ୍ତି। ପ୍ରଭୁ ସେମାନଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମୁଁ ଅଧିକ ସମୟ ନେଇପାରିବି କି ନାହିଁ ମୋତେ ଡାଉଟ୍ ଲାଗୁଛି, କାରଣ ମୋତେ ସାଙ୍ଗେ ସାଙ୍ଗେ ଯିବା କଥା। ପ୍ରଭୁ ଅନୁଗ୍ରହ ଦିଅନ୍ତୁ ଆଉ ଯେମିତି ଆଗକୁ ପହଞ୍ଚି ପାରିବେ ଆଗାମୀ କାର୍ଯ୍ୟକ୍ରମରେ, ସେଥିପାଇଁ ମଧ୍ୟ ଆପଣମାନଙ୍କର ପ୍ରାର୍ଥନା କାମନା କରେ। ମୋ ପ୍ରଭୁ ଯୀଶୁ। Yes, B minor, B minor, B minor. ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ।
ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିରୂପିତ ପ୍ରସଙ୍ଗ ପ୍ରଥମ ତୀମଥି 1 ପର୍ବ 3 ପଦରୁ 10 ପଦ, 11 ପଦ ଯାଏଁ ନିଆଯାଇଛି, କିନ୍ତୁ ଆମ୍ଭେମାନେ କେବଳ 3 ପଦ ପାଠ କରିବା।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି।
ହଁ। ପ୍ରଭୁଙ୍କ ନାମର ଗୌରବ ହେଉ। କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି, ଏଥିପାଇଁ ସେମାନଙ୍କୁ ଆଜ୍ଞା ଦିଅ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଭିନ୍ନ ଶିକ୍ଷା, ଭ୍ରାନ୍ତ ଶିକ୍ଷା ଠାରୁ ସାବଧାନ ରହିବା ବିଷୟରେ ଏଇ ଦିନମାନଙ୍କରେ ପବିତ୍ର ଶାସ୍ତ୍ରରୁ ଆମେମାନେ ଦେଖୁଅଛୁ। ମାଥିଉ ଲିଖିତ ସୁସମାଚାର 13 ପର୍ବରେ ପ୍ରଭୁ ଯୀଶୁ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, 13 ପର୍ବର 24 ଆଉ 25 ପଦ ପାଠ।
ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ ଦେଇ କହିଲେ, ସ୍ୱର୍ଗରାଜ୍ୟ ଆପଣା କ୍ଷେତରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ମାତ୍ର ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ସେହି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା।
ଆମେନ୍। ସ୍ୱର୍ଗ ରାଜ୍ୟ ଆପଣା କ୍ଷେତ୍ରରେ ଭଲ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। ସ୍ୱର୍ଗ ରାଜ୍ୟର ଦୃଷ୍ଟାନ୍ତ ଉପମା ଦେଇ ସ୍ୱର୍ଗ ରାଜ୍ୟର ସ୍ୱଭାବ, ସ୍ୱର୍ଗ ରାଜ୍ୟର ନିଗୂଢ଼ ବିଷୟ ପ୍ରଭୁ ଦୃଷ୍ଟାନ୍ତ ମାଧ୍ୟମରେ ବୁଝାଉଛନ୍ତି। ଆଉ ଏହି ସ୍ଥାନରେ ଏକ ଦୃଷ୍ଟାନ୍ତରେ ସେ କହୁଛନ୍ତି, ସ୍ୱର୍ଗ ରାଜ୍ୟ ଉତ୍ତମ ବିହନ ବୁଣୁଥିବା ଜଣେ ବ୍ୟକ୍ତିଙ୍କ ସଦୃଶ। କିନ୍ତୁ ବାକ୍ୟରେ ଲେଖାଯାଏ, ଯେତେବେଳେ ଲୋକମାନେ ନିଦ୍ରା ଯାଇଥିଲେ, ଲେଖା ଅଛି, ଲୋକେ ନିଦ୍ରା ଯାଇଥିବା ସମୟରେ ତାଙ୍କ ଶତ୍ରୁ ଆସି ଗହମ ମଧ୍ୟରେ ବାଳୁଙ୍ଗା ବୁଣି ଦେଇ ଚାଲିଗଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଗହମ ଆଉ ବାଳୁଙ୍ଗା ବିଷୟରେ ପବିତ୍ର ଶାସ୍ତ୍ରରେ ଆମେମାନେ ଦେଖିବାକୁ ପାଉ। ଗହମ ରାଜ୍ୟର ସନ୍ତାନମାନେ ଆଉ ବାଳୁଙ୍ଗା ପାପାତ୍ମାର ସନ୍ତାନମାନେ। ତେବେ ରାଜ୍ୟର ସନ୍ତାନ ଆଉ ପାପାତ୍ମାର ସନ୍ତାନ କେମିତି ହେବେ? ବୀଜରୁ ଜଣା ପଡ଼ିବ। ବୀଜ, ଆଉ ଏଇ ବୀଜ ବିଷୟରେ ଆମେ ଜାଣୁ, ଈଶ୍ୱରଙ୍କ ବାକ୍ୟ ପ୍ରଚାର, ଶିକ୍ଷା ଗୋଟେ ବୀଜ ପରି ଅଟେ। ଏଇ ବାକ୍ୟ ଆଉ ଶିକ୍ଷା, ଆମେ ଯଦି ଉତ୍ତମ ଶିକ୍ଷା ପାଉଛୁ, ଈଶ୍ୱରଙ୍କ ବାକ୍ୟର ସତ୍ୟ ବାକ୍ୟର ଶିକ୍ଷା ପାଉଛୁ, ତେବେ ଆମମାନଙ୍କର ଆଧ୍ୟାତ୍ମିକ ଜୀବନ ଈଶ୍ୱରଙ୍କ ରାଜ୍ୟର ଅନୁକୂଳ ହୁଏ। ମାତ୍ର ଜଣେ ଶୟତାନ ବା ଜଣେ ଶତ୍ରୁ ଅଛି ଯେ କ୍ଷେତରେ ବାଳୁଙ୍ଗା ବୁଣି ଦେବାକୁ ସବୁବେଳେ ଅପେକ୍ଷା କରିକି ବସିଛି। ମଣ୍ଡଳୀ ମଧ୍ୟରେ ଶୟତାନ ଚେଷ୍ଟା କରୁଛି ସେ ତାର ବାଳୁଙ୍ଗା ବୁଣିଦେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥା କାହିଁକି ଘଟେ, ବାଳୁଙ୍ଗା କାହିଁକି ବୁଣିବାର ସୁଯୋଗ ମିଳେ, ତାର ଗୋଟିଏ କାରଣ ହେଉଛି ଲୋକମାନେ ନିଦ୍ରା ଯାଇଥିବା ସମୟରେ ବୋଲି ଲେଖାଯାଏ। ଲୋକମାନେ ନିଦ୍ରା ଯାଇଥିବା ସମୟରେ। ଏ ନିଦ୍ରା ଯାଇଥିବା ସମୟ ବୋଲି କହିଲେ କ'ଣ? ହେଳାରେ ଥିବା ସମୟରେ। ଯେତେବେଳେ ଆତ୍ମିକ ଜୀବନରେ ମଣ୍ଡଳୀ ଏବଂ ବିଶ୍ୱାସୀମାନେ, ସେବକମାନେ ହେଳାରେ ରହନ୍ତି, ପ୍ରଭୁଙ୍କ ବାକ୍ୟକୁ ହେଳା କରିବାକୁ ଆରମ୍ଭ କରନ୍ତି, ସେତେବେଳେ ଶତ୍ରୁ ବାଳୁଙ୍ଗା ବୁଣିବାର ସୁଯୋଗ ପାଏ। ଆମେ ନିଜ ପିଲାକୁ ଯଦି ଆମ ଘରେ ଭଲ କଥା ନ ଶିଖେଇବା, ଆମ ପିଲା ବାହାରେ ଯାଇ ଖରାପ କଥା ଶିଖିକରି ଆସିବ। ସେଥିପାଇଁ ବାପା ମା ଭାବରେ ନିଜ ପିଲାଙ୍କୁ ଆମେ ଭଲ ଶିକ୍ଷା, ଭଲ ସଂସ୍କାର ଦେବାକୁ ସବୁବେଳେ ଚେଷ୍ଟା କରିଥାଉ। ଅନେକ ପରିବାରରେ ପିଲାମାନେ ବାପା ମାଙ୍କ ସାଙ୍ଗରେ ଭଲ ଭାବରେ କଥାବାର୍ତ୍ତା କରିପାରନ୍ତି ନାହିଁ। ବାପା ମା ସବୁବେଳେ ସେମାନଙ୍କୁ ଡରରେ, ଭୟରେ, ଗାଳି କରିକି, ତାଗିଦ କରିକି, ସେମାନଙ୍କୁ ତୁଚ୍ଛ କରିକି କଥାବାର୍ତ୍ତା କରନ୍ତି। ପିଲାମାନେ ସେଥିପାଇଁ ବାହାରେ ସାଙ୍ଗସାଥି ଖୋଜନ୍ତି, ବାହାର ଲୋକଙ୍କର ସାହାଯ୍ୟ ଲୋଡ଼ନ୍ତି, ବାହାର ଲୋକଙ୍କ ସହିତ ନିଜ ହୃଦୟକୁ ଖୋଲି ଦିଅନ୍ତି। ଆଉ ସେଥିରେ ବିପଦ ଥାଏ, ବାଳୁଙ୍ଗା ବୁଣା ଯିବାର ସମ୍ଭାବନା ଥାଏ। ପ୍ରିୟ ବାପା ମା, ନିଜ ପିଲାମାନଙ୍କ ବିଷୟରେ ଯତ୍ନବାନ ହୁଅନ୍ତୁ। ପିଲାମାନଙ୍କୁ ଛାଡ଼ିଦେଲେ ଚଳିବ ନାହିଁ। ମୋ ପୁଅ ତ ସ୍କୁଲକୁ ଯାଉଛି, ମୋ ଝିଅ ତ କଲେଜକୁ ଯାଉଛି, ସବୁ ଭଲ କଥା ଶିଖିକିରି ଆସୁଥିବ, ଜାଣିଥିବ ବୋଲି ଆମେ ଯେଉଁ ଭାବୁଛୁ, ବେଳେବେଳେ ଭୁଲ ହେଇଯାଏ। ପିଲାମାନେ ଭଲ କଥା ନୁହେଁ, ବାଳୁଙ୍ଗା କଥା ବି ଶିଖିକିରି ଆସିପାରନ୍ତି। ସେଥିପାଇଁ ଆମମାନଙ୍କୁ ସଚେତନ ଏବଂ ଜାଗ୍ରତ ରହିବାକୁ ପଡ଼ିବ। ଠିକ୍ ସେହିପରି ମଣ୍ଡଳୀରେ ମଧ୍ୟ ଭ୍ରାନ୍ତ ଶିକ୍ଷା, ବାଳୁଙ୍ଗା ପରି ଶିକ୍ଷା ଯେପରି ପ୍ରବେଶ ନ କରେ, ଏଥିପାଇଁ ମଣ୍ଡଳୀର ପ୍ରହରୀ ଭାବରେ, ମଣ୍ଡଳୀର ରକ୍ଷକ ଭାବରେ, ମଣ୍ଡଳୀର ଚାଳକ ଭାବରେ, ପାଳକ ଭାବରେ ପ୍ରଭୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେମାନଙ୍କର ବହୁତ ବଡ଼ ଦାୟିତ୍ୱ ଥାଏ। ବାକ୍ୟରେ ଲେଖାଯାଏ ଯେ ପାଳକମାନେ, ସେବକମାନେ, ସେମାନେ ଆମମାନଙ୍କର ଆତ୍ମାର ପ୍ରହରୀ କର୍ମ କରନ୍ତି। ସେମାନେ ଆତ୍ମାର ପ୍ରହରୀ କର୍ମ କରନ୍ତି। ଏବ୍ରୀ 13 ପର୍ବ 17 ପଦକୁ ଯିବା।
ତୁମ୍ଭମାନଙ୍କ ନେତାମାନଙ୍କର ବାଧ୍ୟ ହୋଇ ସେମାନଙ୍କର ବଶୀଭୂତ ହୁଅ, କାରଣ ଯେଉଁମାନଙ୍କୁ ନିକାଶ ଦେବାକୁ ହେବ, ସେମାନଙ୍କ ସଦୃଶ୍ୟ ସେମାନେ ତୁମ୍ଭମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ଯେପରି ସେମାନେ ତାହା ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମ୍ଭମାନଙ୍କର କିଛି ଲାଭ ନାହିଁ।
ଆମେନ୍, ହାଲେଲୁୟା। ଏଠି ଉଭୟ ପାର୍ଶ୍ୱର ଦାୟିତ୍ୱ ଅଛି। ପ୍ରଭୁଙ୍କ ସେବକମାନଙ୍କର ଦାୟିତ୍ୱ ଏବଂ ପ୍ରଭୁଙ୍କ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କର ସେବକମାନଙ୍କର ଦାୟିତ୍ୱ କ'ଣ? ସେମାନେ ଆତ୍ମା ବିଷୟରେ ପ୍ରହରୀ କର୍ମ କରନ୍ତି। ଏତେ ବଡ଼ ସଭା ଆମେ ଆୟୋଜନ କରିଛୁ, ଆମେ ଆଜି ଆତ୍ମା ବିଷୟରେ ପ୍ରହରୀ କର୍ମ କରୁଛୁ ନା ନାହିଁ? ନା ଖାଲି ଷ୍ଟେଜ ସଜେଇ ଦେଇଛୁ, ପେଣ୍ଡାଲ ବନେଇ ଦେଇଛୁ, ଖାଇବା ବନେଇ ଦେଲୁ, ଖାଲି ବାହ୍ୟିକ ବିଷୟରେ, ଶାରୀରିକ ବିଷୟରେ ଆମେ ଯତ୍ନଶୀଳ ହେଲୁ, କିନ୍ତୁ ଆତ୍ମାର ପ୍ରହରୀ କର୍ମ, ଆତ୍ମାର ଯତ୍ନ ନେବା ଆମମାନଙ୍କର ଗୁରୁ ଦାୟିତ୍ୱ। ଏଇ କଥା ବି ବୁଝିବା ଦରକାର। ବାକ୍ୟରେ ଗତକାଲି ଆମେ ଶିକ୍ଷା କଲୁ ଧର୍ମ ଶିକ୍ଷାର ଉଦ୍ଦେଶ୍ୟ। ଏଇ ଧର୍ମ ଶିକ୍ଷା ପ୍ରଚାରର, ବାକ୍ୟ ଶିକ୍ଷା କରିବାର ଉଦ୍ଦେଶ୍ୟ, ତିନୋଟି ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମ ହେଲା ଶୁଦ୍ଧ ହୃଦୟ। ଏବେ ସଭା ସରିଲା ବେଳେ କେତେ ଜଣ ନିଜ ଛାତିରେ ହାତ ଦେଇକି କହିପାରିବେ ଯେ ସଭା ପରେ ମୋ ହୃଦୟ ଶୁଦ୍ଧ ହେଇଗଲା ଆଜ୍ଞା, ମୋ ହୃଦୟରେ ଯେତେ ରାଗ ଥିଲା, ହିଂସା ଥିଲା, କପଟ ଥିଲା, ଈର୍ଷା ଥିଲା, ଘୃଣା ଥିଲା, ସବୁ ଚାଲିଗଲା ଆଜ୍ଞା, ମୋର ହୃଦୟ ଶୁଦ୍ଧ ହେଇଗଲା? ତାହେଲେ ଜାଣିବେ ସଭା ସଫଳ ହେଲା। ଆମେ ସଭା ସଫଳ ହେଲା, ଧର୍ମ ଶିକ୍ଷା ସଫଳ ହେଲା ବୋଲି କେତେବେଳେ ଭାବୁଛୁ? ବେଶୀ ଲୋକ ଆସିଲେ, ଓ ଗ୍ରାଣ୍ଡ ସକ୍ସେସ୍। ଏ ବେଶୀ ଲୋକ ଆସିଲେ ବେଶୀ ସମସ୍ୟା ଆସେ, ବେଶୀ ଲୋକ ଆସିଲେ ବେଶୀ ଦାୟିତ୍ୱ ବଢେ, ସମସ୍ତେ ସମାନ ନଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆମର ଉଦ୍ଦେଶ୍ୟକୁ ଆମେ ମନେ ରଖିବା ଦରକାର ଯେ ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଶୁଦ୍ଧ ହୃଦୟ ହେବା ଦରକାର, ଶୁଦ୍ଧ ହୃଦୟ ହେବା ଦରକାର। ସେଥିପାଇଁ ଆତ୍ମାର ପ୍ରହରୀ କର୍ମ କରିବା ପାଇଁ ପ୍ରଭୁ ତାହାଙ୍କର ସେବକମାନଙ୍କୁ ନିଯୁକ୍ତ କରିଅଛନ୍ତି। ସେବକମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ? ପ୍ରେରିତ ପୁସ୍ତକ 6 ପର୍ବରେ ଲେଖାଯାଏ, ଆମେମାନେ ପରିଚର୍ଯାର କାମରେ ଯଦି ବ୍ୟସ୍ତ ରହିବା, ତାହେଲେ ପ୍ରାର୍ଥନା ଆଉ ବାକ୍ୟ ପ୍ରଚାର କିଏ କରିବ? 4 ପଦ ପଢି ଦିଅନ୍ତୁ।
କିନ୍ତୁ ଆମ୍ଭେମାନେ ପ୍ରାର୍ଥନାରେ ଓ ବାକ୍ୟ ପରିଚର୍ଯାରେ ଏକାଗ୍ର ଭାବେ ଲାଗି ରହିବା।
ଆମ୍ଭେମାନେ ଅର୍ଥାତ୍ ସେବକମାନେ, ପ୍ରେରିତମାନେ, ପ୍ରଭୁଙ୍କର ଦାସମାନେ କ'ଣ କରିବେ? ପ୍ରାର୍ଥନାରେ, ବାକ୍ୟ ପରିଚର୍ଯାରେ ଲାଗି ରହିବା। ଏଇଟା ହଉଛି ଆତ୍ମାର ପ୍ରହରୀ କର୍ମ। କଲେ ହୃଦୟ ଶୁଦ୍ଧ ହେଇଯିବ, ବିବେକ ଶୁଚି ହେଇଯିବ। ଆଜି ଜଣେ ଅନ୍ୟ ଜଣଙ୍କର ମୁହଁ ଚାହୁଁନାହାନ୍ତି, ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। କାରଣ କ'ଣ? ବିବେକ କଳୁଷିତ ହେଇଯାଇଛି।
ତାଙ୍କ ବିରୁଦ୍ଧରେ ମନ୍ଦ କଥା କହିଦେଇଛୁ, ତାଙ୍କ ବିରୁଦ୍ଧରେ ଈର୍ଷା କରିଦେଇଛୁ, ତାଙ୍କ ସହିତ ଶତ୍ରୁତା ବ୍ୟବହାର କରିଦେଇଛୁ, ସାମ୍ନାକୁ ଆସିଲେ ଆଖି ମିଶେଇ ପାରୁନୁ, ବିବେକ ଅଶୁଚି ହେଇଯାଇଛି। କିନ୍ତୁ ଧର୍ମ ଶିକ୍ଷା କଲା ପରେ, ସଭାରେ ଯୋଗ ଦେଲା ପରେ ଆମ ବିବେକ ଶୁଚି ହେବା ଆବଶ୍ୟକ ଅଟେ। ହଁ ଆଜ୍ଞା, ମୁଁ ଭୁଲ କରିଦେଇଥିଲି, ମୁଁ ଭୁଲରେ କହିଦେଇଥିଲି କି ମୁଁ ଭୁଲରେ ଏମିତି ଭାବିଥିଲି, ପ୍ରଭୁ ମୋତେ କ୍ଷମା କଲେ, ମୁଁ ମଧ୍ୟ ଆପଣଙ୍କୁ କ୍ଷମା କଲି କି ଆପଣ ମୋତେ କ୍ଷମା କରନ୍ତୁ। ବିବେକ ଶୁଚି ରଖି ପରସ୍ପର ସହିତ ପ୍ରେମରେ ମିଶିବା ପାଇଁ ଆଗକୁ ବଢ଼ୁ। ନିଷ୍କପଟ ବିଶ୍ୱାସ, ବିଶ୍ୱାସରେ କପଟତା ନ ଆସୁ। ବିଶ୍ୱାସ କରୁଛୁ ସତ, କିନ୍ତୁ କପଟ କଲେ କି ଲାଭ? ବିଶ୍ୱାସରେ ନିଷ୍କପଟତା ଥିବା ଦରକାର। ଆଉ ବିଶ୍ୱାସରେ ନିଷ୍କପଟ ଥିଲେ ସେଥିରୁ ପ୍ରେମ ଉତ୍ପନ୍ନ ହୁଏ। ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ତେବେ ପାଳକମାନେ ଆତ୍ମାର ପ୍ରହରୀ କର୍ମ କରନ୍ତି। ସ୍ୱର୍ଗ ରାଜ୍ୟ ଆପଣା କ୍ଷେତରେ ଉତ୍ତମ ବିହନ ବୁଣୁଥିବା ଜଣେ ବ୍ୟକ୍ତିର ସଦୃଶ। ଲୋକମାନେ ନିଦ୍ରା ଗଲାବେଳେ ଶତ୍ରୁ ଆସି ବାଳୁଙ୍ଗା ବୁଣି ଦେଇ ଚାଲିଗଲେ। ଏ ନିଦ୍ରା ଯିବାର ଅର୍ଥ, ଯଦି ନେତାମାନେ, ଆତ୍ମିକ ନେତାମାନେ, ପାଳକମାନେ, ଚାଳକମାନେ, ଯେଉଁମାନେ ଆତ୍ମିକ ପ୍ରହରୀ କର୍ମ କରନ୍ତି, ସେମାନେ ଯଦି ପ୍ରହରୀ କର୍ମରେ ହେଳା କରିଦିଅନ୍ତି, ତେବେ ଶତ୍ରୁ ଆସି ବାଳୁଙ୍ଗା ବୁଣି ଦେଇ ଚାଲିଯାଏ। ଆଉ ବାଳୁଙ୍ଗା ବୁଣିଦେଲେ କ'ଣ ହୁଏ? ଶେଷରେ ଅନେକ କଳୁଷିତ ହେଇଯାଆନ୍ତି, ଲକ୍ଷ୍ୟଭ୍ରଷ୍ଟ ହେଇଯାଆନ୍ତି, ପ୍ରଭୁଙ୍କ ରାଜ୍ୟ ନୁହେଁ, ଅନନ୍ତ ଅଗ୍ନି ନିମନ୍ତେ ପ୍ରସ୍ତୁତ ହେଇଯାଆନ୍ତି। ତେବେ ଏହି ପ୍ରକାର ଆତ୍ମାର ପ୍ରହରୀ କର୍ମ କରୁଥିବା ପ୍ରଭୁଙ୍କର ଦାସମାନଙ୍କୁ ଆମ୍ଭେମାନେ, ଅର୍ଥାତ୍ ବିଶ୍ୱାସୀମାନେ, ମଣ୍ଡଳୀର ସଭ୍ୟମାନେ ବଶୀଭୂତ ହେବା ବି ଦରକାର। ପାଳକ ଖାଲି ପାଟି କରୁଥିବେ, ବିଶ୍ୱାସୀ କେହି ଶୁଣୁନଥିବେ, ନାଇଁ କି? ବିଶ୍ୱାସୀ କେହି ଶୁଣୁନଥିବେ, ତେବେ ପ୍ରଚାରର କି ଲାଭ? ଶୁଣିବା ପାଇଁ ମନ ଦରକାର। ଆଉ ଲେଖା ଅଛି, ସେମାନେ ତୁମମାନଙ୍କ ଆତ୍ମା ସମ୍ବନ୍ଧରେ ପ୍ରହରୀ କର୍ମ କରନ୍ତି, ସେମାନେ ଦୁଃଖରେ ନ କରି ଆନନ୍ଦରେ କରିପାରନ୍ତି। ଦୁଃଖରେ କଲେ ତୁମମାନଙ୍କର କିଛି ଲାଭ ନାହିଁ। ସେବା ତ କରିବେ ଯେମିତି ହେଲେ, ପ୍ରାର୍ଥନା ତ କରିବେ, ପ୍ରଚାର ତ କରିବେ, କିନ୍ତୁ ଦୁଃଖରେ ଯଦି କରିବେ, ତାହେଲେ ବିଶ୍ୱାସୀ ମାନଙ୍କର କିଛି ଲାଭ ହେବ ନାହିଁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଭ୍ରାନ୍ତ ଶିକ୍ଷାରୁ, ଭିନ୍ନ ଶିକ୍ଷାରୁ ସାବଧାନ ରହିବା ଆବଶ୍ୟକ। ଏଫିସୀୟ 4 ପର୍ବକୁ ଯିବା, 14 ପଦରେ ଲେଖାଯାଏ। 4 ପର୍ବ 14 ପଦ।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ।
ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ଅନେକ ପ୍ରକାର ଶିକ୍ଷା ଅଛି ଯାହା ମନୁଷ୍ୟକୁ ଇତସ୍ତତ ଚାଳିତ କରିଦିଏ। କେତେବେଳେ ଇଆଡ଼େ ନେଇଯାଏ, କେତେବେଳେ ସିଆଡ଼େ ନେଇଯାଏ। ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତ ଚାଳିତ ନ ହେଉ। ଶିକ୍ଷା ଗୋଟିଏ ଢାଞ୍ଚା ଅଟେ। ଶିକ୍ଷା ଗୋଟିଏ ମଡେଲ, ଗୋଟେ ଢାଞ୍ଚା ଅଟେ। ତାକୁ ଆମେ କଣ କହିବା? ଢାଞ୍ଚା ବୋଲି। ରୋମୀୟ 6 ପର୍ବକୁ ଗଲେ ଆମେ ଦେଖିବା, ଶିକ୍ଷାର ଆଦର୍ଶ ବୋଲି ଲେଖାଯାଏ। 6 ପର୍ବ 17 ପଦ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମ୍ଭେମାନେ, ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିର ଆଜ୍ଞାବହ ହୋଇଅଛ।
ଆମେନ୍। 18 ପଦ ପଢିଦିଅ।
ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ।
ପୂର୍ବରେ ତୁମେମାନେ ପାପର ଦାସ ଥିଲ, ପାପ କରିବା ପାଇଁ ସୁଯୋଗ ଖୋଜୁଥିଲ, ପାପ କରିବା ପାଇଁ ବାଧ୍ୟ ଥିଲ, ପାପର ଦାସ ଥିଲ। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ ଯେ ତୁମେମାନେ, ଯେଉଁମାନେ କି ପୂର୍ବରେ ପାପର ଦାସ ଥିଲ, ଏବେ ଯେଉଁ ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ। ଏଇ ଯୋଉ ଆଦର୍ଶ ଶବ୍ଦ, ଏହାର ମୂଳ ଭାଷାରେ ଆଦର୍ଶ ବୋଲି କହିଲେ ସାଞ୍ଚା। ସାଞ୍ଚା ବୋଲି କହିଲେ କଣ କହିବେ? ଢାଞ୍ଚା। ଓଡ଼ିଆରେ କଣ କହନ୍ତି?
ଏ ଯୋଉ ସାଞ୍ଚା, ଛାଞ୍ଚ, thank you. ଶିକ୍ଷାର ଛାଞ୍ଚରେ ପ୍ରଭୁ ପକେଇ ଦିଅନ୍ତି। ତାହାଙ୍କର ଶିକ୍ଷାର ଛାଞ୍ଚରେ ପଡ଼ିଗଲେ ଆମର ଗଠନ ସେଇ ଛାଞ୍ଚ ଅନୁସାରେ ହେବ। ଈଶ୍ୱରଙ୍କ ବାକ୍ୟ ଗୋଟିଏ ଛାଞ୍ଚ ଅଟେ। ଯିଏ ସେଇ ବାକ୍ୟକୁ ସେଇ ଛାଞ୍ଚରେ ପଡ଼ିଯାଏ, ତାର ଜୀବନ, କଥାବାର୍ତ୍ତା, ଚାଲିଚଳନ ସବୁ ସେଇ ଛାଞ୍ଚ ଅନୁସାରେ ପରିବର୍ତ୍ତିତ ହୁଏ। ଲେଖାଯାଏ, ଧାର୍ମିକତାର ଶିକ୍ଷାର ଆଦର୍ଶ ନିକଟରେ ସମର୍ପିତ ହୋଇଅଛ, ହୃଦୟ ସହ ସେଥିରେ ଆଜ୍ଞାବହ ହୋଇଅଛ, ପୁଣି ପାପରୁ ମୁକ୍ତ ହୋଇ ଧାର୍ମିକତାର ଦାସ ହୋଇଅଛ। ଆଗ ପାପର ଦାସ ଥିଲୁ, ଏବେ ବାକ୍ୟର ଛାଞ୍ଚ ନିକଟରେ ସମର୍ପିତ ହେବାରୁ ଧାର୍ମିକତାର ଦାସ ହୋଇଅଛୁ। ଆମେ କି ପ୍ରକାର ଶିକ୍ଷାରେ ନିଜକୁ ସମର୍ପଣ କରିଅଛୁ? କି ପ୍ରକାର ଶିକ୍ଷା ଆମେମାନେ ପାଉଅଛୁ? ପ୍ରକାଶିତ ବାକ୍ୟ 3 ପର୍ବ 2 ପଦରେ ଲେଖାଯାଏ, ଅତଏବ ତୁମେ, ହଁ।
ଜାଗ୍ରତ ହୁଅ।
ଜାଗ୍ରତ ହୁଅ।
ପୁଣି ଲୁପ୍ତପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର। କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ ଆମ୍ଭର ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖି ନାହୁଁ।
ହଁ, 3 ପଦ ପଢିଦିଅ।
ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ
କି ପ୍ରକାରେ ଶିକ୍ଷା ପାଇଅଛ
ଓ ଶ୍ରବଣ କରିଅଛ,
ଓ ଶ୍ରବଣ କରିଅଛ,
ତାହା ସ୍ମରଣ କରି ପାଳନ କର।
ତାହା ସ୍ମରଣ କରି ପାଳନ କର।
ଓ ମନ ପରିବର୍ତ୍ତନ କର। ଯଦି ଜାଗ୍ରତ ନ ହୁଅ, ତାହେଲେ ଆମ୍ଭେ ଚୋର ପରି ଆସିବୁ, ଆଉ କେଉଁ ସମୟରେ ତୁମ୍ଭ ଉପରେ ଆସି ପଡ଼ିବୁ, ତାହା ତୁମେ କୌଣସି ପ୍ରକାରେ ଜାଣିବ ନାହିଁ।
ଆମେନ୍। ଏଣୁ କି ପ୍ରକାରେ ଶିକ୍ଷା ପାଇଅଛ ଓ ଶ୍ରବଣ କରିଅଛ, ତାହା ସ୍ମରଣ କର। କଣ ଶିକ୍ଷା ପାଇଛୁ? କଣ ଶୁଣିଛୁ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶିକ୍ଷା, ଈଶ୍ୱରଙ୍କ ବାକ୍ୟର ଶିକ୍ଷା ଜଣେ ବ୍ୟକ୍ତିକୁ ମନ ପରିବର୍ତ୍ତନ ଆଡ଼କୁ କଢ଼ାଇ ନିଏ। ଈଶ୍ୱରଙ୍କ ବାକ୍ୟର ଶିକ୍ଷା ଜଣେ ବ୍ୟକ୍ତିକୁ ମନ ପରିବର୍ତ୍ତନ ଆଡ଼କୁ କଢ଼ାଇ ନିଏ। ଯଦି ବାକ୍ୟ ଶିକ୍ଷା କରି ଆମେମାନେ ମନ ପରିବର୍ତ୍ତନ ଆଡ଼କୁ ଯାଇନାହୁଁ, ବରଂ ହୃଦୟକୁ ଦିନକୁ ଦିନ କଠୋର ଉପରେ କଠୋର କରି ଚାଲିଛୁ। ବାକ୍ୟରେ ଲେଖାଯାଏ, ଯେଉଁ ଭୂମି ବାରମ୍ବାର ବୃଷ୍ଟି ଜଳ ପାଇଲେ ହେଁ ତାହା ଉତ୍ତମ ଫଳ ଉତ୍ପନ୍ନ କରେ ନାହିଁ, ଶେଷରେ କ'ଣ ହୁଏ? ତାହାର ଶେଷ ପରିଣାମ ଅଗ୍ନିଦାହ ହୁଏ। ଏପରି ଅନେକଙ୍କ ଜୀବନର ପରିଣାମ ଘଟିବାକୁ ଯାଉଅଛି। ବାକ୍ୟରେ ଲେଖା ଅଛି, ଏବ୍ରୀ 6 ପର୍ବ 7 ପଦ ଆଉ 8 ପଦ।
କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟିଜଳ ପାନ କରେ,
ଆପଣା ଉପରେ ବାରମ୍ବାର କାରଣ ଯେଉଁ ଭୂମି ଆପଣା ଉପରେ ବାରମ୍ବାର ପତିତ ବୃଷ୍ଟି ପାନ କରେ, ଆଉ ଯେଉଁମାନଙ୍କ ନିମନ୍ତେ ତାହା ଚାଷ କରାଯାଏ, ସେମାନଙ୍କର ଉପଯୋଗୀ ଶାକାଦି ଉତ୍ପନ୍ନ କରେ, ତାହା ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୁଏ। କିନ୍ତୁ ତାହା ଯଦି କଣ୍ଟା ଓ ଅଗରା ଗଛ ଉତ୍ପନ୍ନ କରେ, ତେବେ ତାହା ଅଗ୍ରାହ୍ୟ ହୋଇ ଅବିଳମ୍ବେ ଶାପଗ୍ରସ୍ତ ହୁଏ, ପୁଣି ତାହାର ଚରମ ଦଶା ଅଗ୍ନିଦାହ।
ଆମେନ୍। ଦୁଇ ପ୍ରକାର ଦଶା ଅଛି। ବାକ୍ୟ ଶୁଣି ପାଳନ କରିବା ଲୋକଙ୍କର ଦଶା ଆଶୀର୍ବାଦ ପ୍ରାପ୍ତ ହେବେ। ମାତ୍ର ଯେଉଁମାନେ ବାକ୍ୟ ଶୁଣି ଶୁଣି, ବାରମ୍ବାର ବାରମ୍ବାର ଶୁଣି ଶୁଣି, ଲେଖା ଅଛି, କଣ୍ଟା ଓ ଅଗରା ଗଛ ଉତ୍ପନ୍ନ କରେ, ଅର୍ଥାତ୍ ଯେଉଁମାନଙ୍କ ସ୍ୱଭାବ ଚରିତ୍ର ବଦଳେ ନାହିଁ, କଣ୍ଟା ପରି ସ୍ୱଭାବ, ଅଗରା ପରି ସ୍ୱଭାବ ହେଇଯାଆନ୍ତି, ଯେଉଁମାନେ ବିଦ୍ରୋହୀ ହେଇଯାଆନ୍ତି, ଯେଉଁମାନେ ପ୍ରଭୁଙ୍କ ବାକ୍ୟ ନିକଟରେ ନମ୍ର ହୁଅନ୍ତି ନାହିଁ, ସେମାନଙ୍କର ଚରମ ଦଶା କ'ଣ ହେବ? ଅଗ୍ନିଦାହ, ଅଗ୍ନିଦାହ ହେବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱରଙ୍କ ବାକ୍ୟର ଶିକ୍ଷା ପାଇବା ପାଇଁ, ଈଶ୍ୱରଙ୍କ ବାକ୍ୟକୁ ଶିକ୍ଷା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ଏହି ସୁଯୋଗର ସଦ୍ବ୍ୟବହାର କରୁ। ଏହି ସୁଯୋଗ ବାକ୍ୟ ଶୁଣିବା ଦ୍ୱାରା ହୃଦୟକୁ ନମ୍ର କରି ମନ ପରିବର୍ତ୍ତନ କରିବାର ସୁଯୋଗ ହେଉ। ଏହି ସୁଯୋଗରେ ନିଜ ହୃଦୟକୁ କଠିନ କଲେ ତାହା ଆମ୍ଭମାନଙ୍କ ନିମନ୍ତେ ଏକ ଭୟଙ୍କର ଅଗ୍ନି ଆଡ଼କୁ କଢ଼ାଇ ନେବାର ପରିସ୍ଥିତି ହେବ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାକ୍ୟରେ ଲେଖାଯାଏ ଦ୍ୱିତୀୟ ତୀମଥି 3 ପର୍ବରେ, ତୁମେମାନେ କାହାଠାରୁ ବାକ୍ୟ ଶୁଣିଅଛ ମନେ ପକାଅ। 14 ପଦ, 3 ପର୍ବ 14।
କିନ୍ତୁ ତୁମେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟରେ ଚିନ୍ତିତ, କିନ୍ତୁ ତୁମେ ଯାହା ଯାହା ଶିକ୍ଷା କରିଅଛ ଆଉ ଯେ ସମସ୍ତ ବିଷୟରେ ଚିନ୍ତିତ ବୋଧ ପାଇଅଛ, ସେ ସବୁରେ ସ୍ଥିର ହୋଇ ରହିଥାଅ।
ନିଶ୍ଚିତ ବୋଧ ପାଇ
କାରଣ ତୁମେ ଜାଣୁଅଛ କେଉଁମାନଙ୍କ ଠାରୁ ସେହି ସବୁ ଶିକ୍ଷା କରିଅଛ।
କେଉଁମାନଙ୍କ ଠାରୁ ସେଇ ସବୁ ଶିକ୍ଷା କରିଅଛ। ଉତ୍ତମ ଶିକ୍ଷାକୁ ଭଲରେ ଚିହ୍ନନ୍ତୁ, ଉତ୍ତମ ଶିକ୍ଷାର ନିଶ୍ଚିତତା ବୋଧ ପାଆନ୍ତୁ। ବାକ୍ୟ ସମ୍ମତ ଜ୍ଞାନ ହେବା ଦରକାର, କାରଣ ଏପରି ଅନେକ ଲୋକ ଅଛନ୍ତି, ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ନ ରହି ଅତିକ୍ରମ କରନ୍ତି। ଦ୍ୱିତୀୟ ଯୋହନ 9 ପଦ ଆଉ 10 ପଦ ପଢିବା। ଲେଖା ଅଛି
ଯିଏ ଆପଣା ଭାଇକୁ ଘୃଣା କରି
ଦ୍ୱିତୀୟ ଯୋହନ, ମାଇକରେ ପଢ, ମାଇକରେ। ଦ୍ୱିତୀୟ ଯୋହନ 9 ଆଉ 10।
ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ଶିକ୍ଷାର ସୀମା ମଧ୍ୟରେ ରହେ, ସେ ପିତା ଓ ପୁତ୍ର ଉଭୟଙ୍କୁ ପାଇଅଛି। କେହି ଯଦି ଏହି ଶିକ୍ଷା ନ ଘେନି ତୁମ୍ଭମାନଙ୍କ ନିକଟକୁ ଆସେ, ତେବେ ତାହାକୁ ଗୃହରେ ଅତିଥି ନ କର ଓ ସମ୍ବର୍ଦ୍ଧନା ଜଣାଅ ନାହିଁ।
ହାଲେଲୁୟା। ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ଯଦି ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇଲେ। ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା କ'ଣ? ଖ୍ରୀଷ୍ଟଙ୍କ ଶିକ୍ଷା କୋଉଠି ଆରମ୍ଭ ହୁଏ ଆଉ କୋଉଠି ସରେ, ଏଇଟା ଜାଣିବା ଆବଶ୍ୟକ। ଇଏ ହେଉଛି ନୂତନ ନିୟମର ଶିକ୍ଷା। ପ୍ରଥମ ତୀମଥି 1 ପର୍ବରେ ଯେଉଁ ଶାସ୍ତ୍ରାଂଶ ନିରୂପଣ କରାଯାଏ, ସେଥିରେ ପଢ଼ିଲେ ଆପଣ ଜାଣିବେ, କେତେକ ଲୋକ ବଂଶାବଳୀ କଳ୍ପିତ କାହାଣୀରେ ମନୋଯୋଗ କରିବେ, କେତେକ ଲୋକ ବ୍ୟବସ୍ଥାର ଅଧ୍ୟାପକ ହେବାକୁ ଚେଷ୍ଟା କରିବେ, କିନ୍ତୁ ସେମାନେ କ'ଣ ଶିକ୍ଷା ଦେଉଛନ୍ତି ନିଜେ ଜାଣନ୍ତି ନାହିଁ। ଖ୍ରୀଷ୍ଟଙ୍କ ଶିକ୍ଷାର ଗୋଟେ ସୀମା ରହିଛି, ନୂତନ ନିୟମର ଶିକ୍ଷାର ଗୋଟେ ସୀମା ରହିଛି। ଅନୁଗ୍ରହରେ ଆରମ୍ଭ ହୁଏ, ଅନୁଗ୍ରହରେ ସମାପ୍ତ ହୁଏ। ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ଯଦି କେହି ତୁମମାନଙ୍କ ମଧ୍ୟକୁ ଆସେ। ଆଉ ଏଠି ଟ୍ରିନିଟି ବିଷୟରେ, ତ୍ରିତ୍ୱ ଈଶ୍ୱରଙ୍କ ଶିକ୍ଷା ବିଷୟରେ କୁହାଯାଏ ଯେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ରହେ, ସେ ଉଭୟ ପିତାଙ୍କୁ ଏବଂ ପୁତ୍ରଙ୍କୁ ପାଇଅଛି। କିନ୍ତୁ ଏପରି ଅନେକ ଅଛନ୍ତି ଯେଉଁମାନେ ପିତାଙ୍କୁ, ପୁତ୍ରଙ୍କୁ, ପବିତ୍ର ଆତ୍ମାଙ୍କୁ ମାନନ୍ତି ନାହିଁ। ସେ ପ୍ରକାର ଶିକ୍ଷା ଭ୍ରାନ୍ତ ଶିକ୍ଷା ଅଟେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ନ ମାନିବା ଶିକ୍ଷା ଭ୍ରାନ୍ତ ଶିକ୍ଷା ଅଟେ। ଏବେ ଆଉ ଗୋଟେ ଶିକ୍ଷା ବାହାରିଛି, ମାତା ପରମେଶ୍ୱର ବୋଲି। ଶୁଣିଛନ୍ତି ନା ନାଇଁ? ନାଇଁ, ଭଲ କଥା। ଶୁଣି ନାହାନ୍ତି ଯଦି ନ ଶୁଣିବାଟା ହିଁ ଭଲ। ଓଡ଼ିଶାର ବିଭିନ୍ନ ସହରରେ ୟଙ୍ଗ ପିପୁଲ, ଯୁବା ଯୁବତୀ ମାନେ ବୁଲି ବୁଲି ଘରେ ଘରେ ପଶି କହୁଛନ୍ତି, ଖାଲି ପିତା ଈଶ୍ୱର ବୋଲି କହିଲେ ହେବ ନାହିଁ, ମାତା ଈଶ୍ୱର ବି ଅଛନ୍ତି। ଖାଲି ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ହେବ ନାହିଁ, ଆଉ ଜଣେ କି ଅଦ୍ଭୁତ ଜଣେ ଜଣଙ୍କର ନାଁ କହୁଛନ୍ତି। ଏସବୁ ସ୍ପଷ୍ଟ ରୂପରେ ଭ୍ରାନ୍ତ ଶିକ୍ଷା ଅଟେ। ତଥାପି ଲୋକ ତାକୁ ଗ୍ରହଣ କରିବା ପାଇଁ ଆଜି ପ୍ରସ୍ତୁତ। ବାଇବଲର ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ଭିତରେ ରହିବା ପାଇଁ ଇଚ୍ଛା ନ କରିବା ଲୋକଙ୍କୁ ଲେଖାଯାଏ, ଏହି ପ୍ରକାର ସତ୍ୟ ବର୍ଜିତ ଲୋକମାନଙ୍କୁ ପ୍ରଭୁ ମଧ୍ୟ କ'ଣ କରନ୍ତି? ଭ୍ରାନ୍ତିଜନକ ଆତ୍ମାରେ ଛାଡ଼ିଦେବେ। ସେମାନଙ୍କୁ ଭ୍ରାନ୍ତ କରିବା ପାଇଁ ବିଭିନ୍ନ ପ୍ରକାର ଭ୍ରାନ୍ତିଜନକ ଆତ୍ମା ଆସିବେ ଆଉ ସେମାନେ ଭ୍ରାନ୍ତ ହେଇଯିବେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଏହି ଶେଷ ଦିନମାନଙ୍କରେ ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ ରହୁ। ଖ୍ରୀଷ୍ଟଙ୍କ ଶିକ୍ଷା ଆମମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଶିକ୍ଷା ଦିଏ। ନିଜ ନିଜ ପାପରୁ ଅନୁତାପର ସହିତ ମନ ପରିବର୍ତ୍ତନ କରୁ ଏବଂ ଖ୍ରୀଷ୍ଟଙ୍କର ଶିକ୍ଷା ଅନୁସାରେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳରେ ବାପ୍ତିସ୍ମ ଗ୍ରହଣ କରୁ। ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ତାହାଙ୍କ ପ୍ରେରିତ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରୁ। ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ତାହାଙ୍କର ଅଭିଷିକ୍ତ ମଣ୍ଡଳୀ ସହିତ ଆମେମାନେ ସହଭାଗିତାରେ ରହୁ ଏବଂ ଖ୍ରୀଷ୍ଟଙ୍କ ଶିକ୍ଷା ଅନୁସାରେ ପବିତ୍ର ଜୀବନଯାପନ କରି ତାହାଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେମାନେ ପ୍ରସ୍ତୁତ ରହୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମୟ ସାପେକ୍ଷ ଅଟେ, ମୋର ସମୟ ସରି ଆସୁଛି, ଅଧିକ ସମୟ ନେବି ନାହିଁ। ଆସନ୍ତୁ ଗୋଟିଏ ମୁହୂର୍ତ୍ତ ନିଜର ଚକ୍ଷୁ ବନ୍ଦ କରିବା। ଏହି ସମ୍ମିଳନୀକୁ ଆସି, ଏହି ସଭାକୁ ଆସି ଆମମାନଙ୍କୁ ହୃଦୟ ପବିତ୍ର ହେଲାଣି ନା ନାହିଁ, ବିବେକ ଶୁଚି ହେଲାଣି ନା ନାହିଁ, ଈଶ୍ୱରଙ୍କ ପ୍ରତି ପ୍ରେମ ଆମ ହୃଦୟରେ ଆସିଲାଣି ନା ନାହିଁ, ଟିକେ ନିଜକୁ ନିଜେ ପରୀକ୍ଷା କରୁ। Thank you Lord. ଚକ୍ଷୁ ବନ୍ଦ କରିବା।
ଧନ୍ୟବାଦ ପିତା। ହାଲେଲୁୟା। ଶୁଣିଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ଆମେ ନିଜକୁ ନିଜେ ପ୍ରବଞ୍ଚନା ନ କରୁ, ନିଜକୁ ନିଜେ ଧୋକା ନ ଦେଉ। ଆଜି ଆମ ହୃଦୟକୁ ଶୁଦ୍ଧ କରିବାର ଆବଶ୍ୟକତା ରହିଛି, ହୃଦୟକୁ ପବିତ୍ର କରିବାର ଆବଶ୍ୟକତା ରହିଛି। Thank you, Lord. ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ମଧ୍ୟ ଯଦି ସେପରି ଜ୍ୟୋତିରେ ଆଚରଣ କରୁ, ତେବେ ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି। ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ଆମମାନଙ୍କୁ ସମସ୍ତ ପାପରୁ ପରିଷ୍କାର କରେ। ଧନ୍ୟବାଦ ପିତା। ପ୍ରଭୁ, ତୁମ ରକ୍ତ ଦେଇ ଆମମାନଙ୍କୁ ଧୋଇ ଦିଅ, ହୃଦୟକୁ ପରିଷ୍କାର କରିଦିଅ, ମନକୁ ନିର୍ମଳ କରିଦିଅ, ବିବେକକୁ ଶୁଚି କରିଦିଅ। ତୁମରି ପ୍ରେମ ଆମମାନଙ୍କୁ ହୃଦୟରେ ଦିଅ ପିତା। Thank you, Lord. ଧନ୍ୟବାଦ ପିତା। ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଗୌରବ କରୁଅଛୁ, ସମ୍ଭ୍ରମ କରୁଅଛୁ, ମହିମା କରୁଅଛୁ। ଆଜିର ପ୍ରଭାତରେ ତୁମ ନିକଟରେ ପ୍ରଭୁ ନିଜ ନିଜ ହୃଦୟକୁ ନମ୍ର କରୁଅଛୁ। ହେ ପିତା, ତୁମରି ବାକ୍ୟ ଅନୁସାରେ ଆଜି ଆମକୁ ତୁମେ ପ୍ରକ୍ଷାଳନ କର। ଏକ ଶୁଦ୍ଧ ହୃଦୟ ପାଇବା ପାଇଁ, ଶୁଚି ବିବେକ ପାଇବା ପାଇଁ, ନିଷ୍କପଟ ବିଶ୍ୱାସରେ ଜାତ ଯେଉଁ ପ୍ରେମ, ସେ ପ୍ରେମ ପାଇବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ଦୟା କର ପ୍ରଭୁ। ଏହି ସଭାରୁ ଆମେମାନେ ଯେପରି ଆଶୀର୍ବାଦ ପାଇବୁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବୁ, ଏଥିପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପ୍ରଦାନ କର। ସମସ୍ତ ବିଷୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ତୁମରି ହସ୍ତରେ ଆମମାନଙ୍କର ଏ ଜୀବନକୁ ସମ୍ପୂର୍ଣ୍ଣ ସମର୍ପଣ କରୁଅଛୁ। ପିତା, ତୁମେ ଆମମାନଙ୍କୁ ଦୟା କର, ପବିତ୍ର କର, ତୁମ ରାଜ୍ୟ ପାଇଁ ଆଗମନ ପାଇଁ ପ୍ରସ୍ତୁତ କର। ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମାଗିଲୁ ପିତା, ଆମେନ୍, ଆମେନ୍।